ଆଖିଆଗରେ ସ୍ୱାମୀ ସହିପାରିଲାନି ସ୍ତ୍ରୀ ଆଉ କାହାକୁ ବାହାହେବା। ଦୁଇ ପିଲାଙ୍କୁ ଛାଡ଼ି ସ୍ତ୍ରୀ ପରପୁରୁଷ ସାଙ୍ଗରେ ନୂଆ ସଂସାର କରିବାକୁ ପ୍ରଥମ ସ୍ୱାମୀ ଦେଖି ନପାରି ନିଜେ ନେଇଗଲା ନିଜର ଜୀବନ। ସତେ ଯେମିତି ଦୃଶ୍ୟ ଦେଖି ତାର ଛାତି ଫାଟି ପଡୁଥିଲା। ଆଉ ଏମିତି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନେଇଗଲା ଦୁନିଆରୁ ବିଦାୟ। ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିର କରୁଣ ପରିଣତି। ସ୍ୱାମୀ ଦୁଇ ଛୁଆ ଥାଇ ଆଉ ଜଣେ ପୁରୁଷକୁ ଭଲ ପାଇ ମନ୍ଦିରରେ ବାହା ହୋଇଗଲା ସ୍ତ୍ରୀ। ସ୍ୱାମୀର ଆଖି ସାମ୍ନାରେ ପିନ୍ଧେଇଲା ବରଣମାଳା। ଘଟଣାକୁ ନେଇ ମାନସିକ ସନ୍ତୁଳନ ହରାଇ ଶେଷରେ ନିଜେ ନିଜ ଜୀବନ ନେଇଯାଇଛି ସ୍ୱାମୀ। ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକଙ୍କର ମୃତଦେହ ଫିରିଙ୍ଗିଆ ନୂତନ ବସ୍ଷ୍ଟାଣ୍ଡ ପାଖରେ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ରିପୋର୍ଟ ହିସାବରେ ଗତ ମଙ୍ଗଳବାର ଦିନ ଜଣେ ଯୁବକଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଆଉ ତଦନ୍ତ କରିବା ପରେ ଜଣାପଡ଼ିଥିଲା କି ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଆୟତପୁର ଥାନା ଆଳି ଗାଁର ପୁରୁଷୋତ୍ତମ ମଲ୍ଲିକଙ୍କ ପୁଅ ସମୀର କୁମାର ମଲ୍ଲିକ। ସେ ଫିରିଙ୍ଗିଆଠାରେ ଚାଲିଥିବା ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମରେ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରିବାକୁ ଆସିଥିଲେ। ତେବେ ସମୀର ପ୍ରାୟ 12 ବର୍ଷ ହେବ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛି। କିନ୍ତୁ ଗତ କିଛିଦିନ ତଳେ ତାଙ୍କର ସ୍ତ୍ରୀ ପାରାଦୀପ ଅଞ୍ଚଳର ଆଉ ଜଣେ ଯୁବକଙ୍କୁ ଭଲ ପାଇ ଫେରାର ହୋଇଯିବା ସହିତ ତାକୁ ଗୋଟିଏ ମନ୍ଦିରରେ ବାହା ହୋଇଯାଇଥିଲା। ଯାହା ବିଷୟରେ ଜାଣିବା ପରେ ମୃତକ ସମୀର ମାନସିକ ଚାପକୁ ଆସିଯାଇଥିଲା। ପରିବାର ଲୋକେ ତାକୁ ବହୁତ ବୁଝାସୁଝା କରିଥିଲେ। ସମୀରକୁ ଆଉ ଏକ ଜାଗାରେ ବାହା କରାଇବା ନେଇ ପରିବାର ଲୋକେ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ସମୀର ତାଙ୍କ ସ୍ତ୍ରୀକୁ ଭୁଲି ପାରିନଥିଲା। ସୋମବାର ଦିନ କାମ କରିବାକୁ ଫୁଲବାଣୀ ଯାଉଛି କହି ବାହାରିଥିଲା। ଆଉ ମଙ୍ଗଳବାର ଦିନ ସକାଳୁ ତାର ମୃତଦେହ ଜଙ୍ଗଲ ଭିତରୁ ବାହାରିଥିଲା। ଆଉ ଏହି ଘଟଣା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଶବଟିକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ପିଲା ଗୋଟେ କ'ଣ ତାର ପାରିବାରିକ ଦୁଶ୍ଚିନ୍ତା ଥିଲାବେଳେ ସେ ଗତକାଲି ସେ ଏଠି ଆସି ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଆମକୁ ପୋଲିସ ବାବୁଙ୍କଠୁ ଖବର ପାଇଲୁ ଯେ ଏଇଭଳି ପରିବାର ଏକ ଗରିବ ପରିବାରର ପିଲା, ତାର ବାପା ନାହିଁ, ଆଉ ତାର ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ ହେଇକି ଯେତେବେଳେ ସ୍ତ୍ରୀଟି ଅନ୍ୟତ୍ର ପୁରୁଷ ସହିତ ବିଦା ହେଲା, ତାପରେ ତାର ମାସେ ତଳେ ମାନସିକ ସ୍ତରରେ ତାର ମୁଣ୍ଡ ବିକୃତି ହେଇଛି। ତାପରେ କାମ କରିବାକୁ ଏଠିକି ଆସିକି ଏଇ କାମଟି କରିଛି। କାଲି ଆସିଛି, ଏ ଘଟଣାଟି ଘଟିଛି।
ଡାଉଟ୍ ସେ 2 ମାସ ହେଇଗଲାଣି, ସେ ବୋହୂଟି ପଳେଇ ଯାଇଛି, ଅନ୍ୟ ପିଲା ସାଙ୍ଗରେ ପାରାଦ୍ୱୀପରେ ପଳେଇ ଯାଇଛି। ମୁଁ ତାକୁ ବୁଝେଇଲି, ବହୁତ ପ୍ରକାର ବୁଝେଇଲି ଯେ ଗଲା ଗଲା, ମୁଁ ଦୋସରା ଜାଗାରେ ପୁଣି କରିବି, ଟିକେ ସମୟକୁ ଅପେକ୍ଷା କରେ, ପୁଅ ଦୁଇଟାକୁ ଲକ୍ଷ୍ୟ କରେ, ପୁଅ ଦୁଇଟା ତୋର କାଲି ସକାଳେ ତୋ ଦୁଃଖ ଯିବ, ତୁ ପୁଅ ଦୁଇଟାକୁ ମଣିଷ କର। ସିଏ ଗଲା ନା, ମୁଁ ଅନ୍ୟ ଜାଗାରେ ପୁଣି ବିବାହଘର କରିବି, ତୁ ଟିକେ ଯାହା ରୋଜଗାର ପତ୍ର କରିକି ଭଲରେ ତୁ ଚଳେ, ସେ ତା ଚିନ୍ତା ଛାଡ଼େ। 12 ତାରିଖ ଦିନ କଥାବାର୍ତ୍ତା କଲା ଯେ ମୁଁ ଦାଦା ଯିବି ଭୁବନେଶ୍ୱର, ଜଣେ ମାଲିକ ମୋତେ ନେଇକି ଯିବ ଏଠିକି ଆମର ଫୁଲବାଣୀ। ମାନେ ଫୁଲବାଣୀ ଯଦି ଯିବୁ ଆଉ ଟିକେ ସେ ମାଲିକଙ୍କ ସାଙ୍ଗରେ ଦିଏ ମୁଁ କଥା ହେବି। ମୁଁ ବି କଥା ହେଲି। ସେ ଆସି ଭୁବନେଶ୍ୱରରେ ଗୋଟେ ଦିନ ରହିଗଲା। ମୁଁ ପୁଣି ଫୋନ୍ କଲି, ମାଲିକ କହିଲା ସେ ଗୋଟେ ଦିନ ରହିଯାଇଛି। ମୁଁ କହିଲି ପଇସା ପତ୍ର ସାର୍ ମୁଁ ଏତିକି ଦେଇଥିଲି, ତା ପାଖରେ ଅଛି କି ନାହିଁ? କି ନା ପଇସା ଖାଇବା ପାଇଁ ମୁଁ ଦେଇଛି 200 ଟଙ୍କା, ଆଉ ଆମେ ସୋମବାର ଦିନ ଯିବୁ। ସୋମବାର ଦିନ ତ ଆଇଛି ସକାଳୁ, ଆଉ ସେ ସୋମବାର ଦିନ ରହିଲା, ମଙ୍ଗଳବାର ଦିନ ଆସିଲା। ଖବର ପାଇନୁ, ଆମେ ତ ମୋବାଇଲରେ ଛାଡ଼ି ଦେଇଛନ୍ତି ଥାନାବାଲା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।